ହ୍ୟାଲୋ ଫ୍ରେଣ୍ଡସ୍, ଟିଚିଂ ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ ଶବ୍ଦ ଗଠନ ବିଷୟରେ ଜାଣିବା। ଦେଖନ୍ତୁ, ପ୍ରଥମେ ଜାଣିବା ଶବ୍ଦ କ'ଣ, ତାପରେ ଯେଉଁ ଶବ୍ଦର ପ୍ରକାରଭେଦ ରହିଛି, ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ, ଏହି ଶବ୍ଦ ବିଷୟରେ ବର୍ତ୍ତମାନ ଆମେ ଏହି ଭିଡ଼ିଓ ଜାଣିପାରିବା। ଦେଖନ୍ତୁ, ଗୋଟେ ଧାଡ଼ି ରହିଛି ଟ, ଷଠ, ରହଡ଼। ଆଉ ଗୋଟେ ଧାଡ଼ି ରହିଛି ଦେଖନ୍ତୁ ଅ, କ, ଖ, ଘର, ନଗର, ସରବତ, ଅନବରତ, ଏସବୁ ଶବ୍ଦ ରହିଛି। ଦେଖନ୍ତୁ, ଏ ଯେଉଁ ପ୍ରଥମ ଧାଡ଼ିରେ ରହିଛି ଶବ୍ଦ ଗୁଡ଼ାକ, ଟର ଅର୍ଥ କହିଲେ ଆମେ କ'ଣ କିଛି ବୁଝୁଛୁ କି? କିଛି ଅର୍ଥ ବୁଝୁନାହିଁ। ଷଠ କହିଲେ ମଧ୍ୟ କିଛି ଅର୍ଥ ବୁଝୁନି। ରହଡ଼ କହିଲେ ମଧ୍ୟ କୌଣସି ତାହାର ଅର୍ଥ ଆମେ ବୁଝିପାରୁନାହୁଁ। ତା ୱାର୍ଡ଼ ଲେଖା ହେଇଛି କିନ୍ତୁ କୌଣସି ଅର୍ଥ ଆମେ ଜାଣିନାହୁଁ। ଦେଖନ୍ତୁ, ଯଦି ତଳ ଧାଡ଼ିରେ ଯେଉଁ ରହିଛି ଅ, କ, ଖ, ଅ ଅର୍ଥ ହେଉଛି କ'ଣ? ଅର ଅର୍ଥ ହେଉଛି ବିଷ୍ଣୁ। ସେମିତି କର ଅର୍ଥ ହେଉଛି ମସ୍ତକ ଆଉ ଜଳ। ସେମିତି ଖର ଅର୍ଥ ହେଉଛି ଆକାଶ। ଏହାର କିଛି ନା କିଛି ଗୋଟେ ଅର୍ଥ ଅଛି। ଗୋଟିଏ ବର୍ଣ୍ଣ ହେଲେ ମଧ୍ୟ ତାହାର ଗୋଟିଏ ଅର୍ଥ ଅଛି। ସେମିତି ଘର କହିଲେ ଗୋଟେ ଆମ ମନରେ ଗୋଟେ ଚିତ୍ର ଆଙ୍କି ହେଉଛି। ଘର କହିଲେ ଗୋଟେ ଘରର ଚିତ୍ର, ନଗର, ସରବତ, ଅନବରତ, ଏହାର କିଛି ନା କିଛି ଅର୍ଥ ଅଛି। ତେଣୁ ଆମେ ଏହାକୁ ଶବ୍ଦ କହିବା। କିନ୍ତୁ ପ୍ରଥମ ଧାଡ଼ିରେ ଯାହା ଥିଲା, ଯେମିତି ଟ ଥିଲା, ଷଠ, ରହଡ଼, ଏହାର କୌଣସି ଅର୍ଥ ନାହିଁ। ତେଣୁ ଆମେ ଏହାକୁ ଶବ୍ଦ କହିବା ନାହିଁ। କିନ୍ତୁ ଗୋଟିଏ ବର୍ଣ୍ଣ ହେଉ ବା ତହିଁରୁ ଅଧିକ ହୋଇଥାଉ, ତାହେଲେ ଆମେ ଯଦି ତାହାର ଅର୍ଥ ଥିବ ତାହେଲେ ଆମେ ତାକୁ କହିବା ଶବ୍ଦ କହିବା। କିନ୍ତୁ ତାହାର ସଂଜ୍ଞା ରହିଛି, ଏକ ବା ଏକାଧିକ ବର୍ଣ୍ଣ ମିଳିତ ହୋଇ କୌଣସି ଅର୍ଥ ପ୍ରକାଶ କରୁଥିଲେ ତାକୁ ଆମେ ଶବ୍ଦ ବୋଲି କହିବା। ସେ ଗୋଟିଏ ହେଇଥାଉ କିମ୍ବା ତହିଁରୁ ଅଧିକ ହୋଇଥାଉ ଶବ୍ଦ, ତାହାର କିଛି ଅର୍ଥ ଥିବ ତାହେଲେ ଆମେ ତାକୁ ଶବ୍ଦ ବୋଲି କହିବା। ଦେଖନ୍ତୁ, ବର୍ତ୍ତମାନ ଆମେ ଜାଣିବା ଶବ୍ଦର ପ୍ରକାରଭେଦ। ଶବ୍ଦକୁ ମୁଖ୍ୟତଃ ଚାରି ଭାଗରେ ବିଭକ୍ତ କରାହେଇଛି। ଦେଖନ୍ତୁ, ଓଡ଼ିଆ ଭାଷାରେ ଶବ୍ଦକୁ ଚାରି ଭାଗରେ ତତ୍ସମ, ତଦ୍ଭବ, ଦେଶଜ ଓ ବୈଦେଶିକ, ଏମିତି ଚାରି ଭାଗରେ ବିଭକ୍ତ କରାହେଇଛି। ଏହି ବିଷୟରେ ବର୍ତ୍ତମାନ ଆମେ ଜାଣିବା। ଦେଖନ୍ତୁ, ପ୍ରଥମେ ଏଠି ତତ୍ସମ ଶବ୍ଦ କ'ଣ? ଦେଖନ୍ତୁ, ତତ୍ସମ ଶବ୍ଦ, ତତ୍ସମ ଅର୍ଥ କ'ଣ? ଯାହାର ଅର୍ଥ ହେଉଛି ତତ୍ସମ ଅର୍ଥାତ୍ ତାହା ସହିତ ସମାନ। ତତ୍ସମ ଅର୍ଥ ହେଉଛି ତାହା ସହିତ ସମାନ, ଅର୍ଥାତ୍ ସଂସ୍କୃତ ଭାଷା ସହିତ ସମାନ। ମାନେ ସଂସ୍କୃତ ଭାଷା ସହିତ ଯେଉଁ ଶବ୍ଦ ସମାନ ତାକୁ ଆମେ କହିବା ତତ୍ସମ ଶବ୍ଦ। ଯେମିତି ରହିଛି ଏକ୍ଜାମ୍ପଲ୍ ରହିଛି, ଦେଖନ୍ତୁ, ନଦୀ, ଆକାଶ, ଅଙ୍କ, ଆଚାର୍ଯ୍ୟ, ସଂସାର, ପର୍ବତ, ଏସବୁ କ'ଣ ତତ୍ସମ ଶବ୍ଦ। ସଂସ୍କୃତରେ ବି ଯାହା ତାହା ରହିଛି, ଆମର ଓଡ଼ିଆରେ ମଧ୍ୟ ସେଭଳିଆ ସମାନ ରହିଛି, ତାକୁ ତତ୍ସମ ଶବ୍ଦ ବୋଲି କହିବା। ତ ନେକ୍ସଟ ହେଲା ତଦ୍ଭବ ଶବ୍ଦ। ଦେଖନ୍ତୁ, ତଦ୍ଭବ ଶବ୍ଦ କ'ଣ? ଅର୍ଥାତ୍ ତଦ୍ଭବର ଅର୍ଥ ହେଉଛି ତହିଁରୁ ଉଦ୍ଭବ, ଅର୍ଥାତ୍ ସଂସ୍କୃତ ଭାଷାରୁ ଜାତ ଯେଉଁଟା ହେଇଛି ତାକୁ ତଦ୍ଭବ ଶବ୍ଦ ବୋଲି କହିଥାଉ। ଯେମିତି ସଂସ୍କୃତ ଭାଷା ତଦ୍ଭବ ଶବ୍ଦ ଦେଖନ୍ତୁ ହେଇଛି ନଦୀ, ସଂସ୍କୃତରେ ନଦୀ, ତାର ତଦ୍ଭବ ହେଲେ କ'ଣ? ନଈ ହେଲା। ସେମିତି କୂପରୁ କୂଅ ହେବ, ହସ୍ତି ହାତୀ ହେବ, ଘୃତରୁ ଘିଅ, ସେମିତି ଗାଭୀରୁ ଗାଈ, ଗନ୍ଧର୍ବରୁ ଗଧ, ଗର୍ଦ୍ଦଭରୁ ଗଧ, ଘୋଟକରୁ ଘୋଡ଼ା, ଭୂମିରୁ ଭୂଇଁ, ଏସବୁ କ'ଣ ସେ ସଂସ୍କୃତ ଭାଷାରୁ ଉତ୍ପନ୍ନ ହୋଇଛି। ତ ତେଣୁ ଏହାକୁ କୁହାଯାଏ ତଦ୍ଭବ, ଅର୍ଥାତ୍ ସଂସ୍କୃତ ଭାଷାରୁ ଯାହା ଜାତ ହୋଇଛି ତାକୁ ଆମେ ତଦ୍ଭବ ଶବ୍ଦ ବୋଲି କହିଥାଉ। ତାପରେ ନେକ୍ସଟ ରହିଛି ଦେଶୀୟ ଶବ୍ଦ। ତ ଦେଶ ଶବ୍ଦ କ'ଣ ଜାଣିବା? ଦେଖନ୍ତୁ, ଦେଶଜ ଅର୍ଥାତ୍ ଆମ ଦେଶରେ ଯାହା ଶବ୍ଦ ପ୍ରଚଳିତ ହୋଇଛି ତାକୁ ଦେଶଜ ଶବ୍ଦ ବୋଲି କହିବା। ଦେଖନ୍ତୁ, ଦେଶ ଶବ୍ଦ ତ୍ରିବିଧ ସ୍ତର ରହିଛି, ଯେମିତି ଆଦିବାସୀ ଶବ୍ଦ, ଦ୍ରାବିଡ଼ ଶବ୍ଦ, ଆଉ ଗୋଟେ ପୂର୍ଣ୍ଣ ମାତ୍ରାରେ ଓଡ଼ିଆ ଜନସାଧାରଣଙ୍କ ମୁଖରୁ ଉଦ୍ଭବ ଗୋଟେ ଶବ୍ଦ। ଓଡ଼ିଆ ଜନସାଧାରଣଙ୍କ ମୁଖରୁ ଯେଉଁ ଶବ୍ଦ ହେଉଛି ତାକୁ ଏମିତି ତିନି ଭାଗରେ ରହିଛି ଶବ୍ଦଟା, ଆଦିବାସୀ ଶବ୍ଦ, ଦ୍ରାବିଡ଼ ଶବ୍ଦ ଆଉ ପୂର୍ଣ୍ଣ ମାତ୍ରାରେ ଓଡ଼ିଆ ଜନସାଧାରଣଙ୍କ ମୁଖରୁ ଉଦ୍ଭବ ଗୋଟେ ଶବ୍ଦ। ଏମିତି ଦ୍ରାବିଡ଼ ଶବ୍ଦରେ କ'ଣ ରହିଛି ଦେଖନ୍ତୁ, ଦ୍ରାବିଡ଼ ଶବ୍ଦ କ'ଣ? ଏଇଟା ପୁରା ଡାଇରେକ୍ଟଲି ଏକ୍ଜାମ୍ରେ ଏସବୁ ଶବ୍ଦ ହିଁ ଆସିଥାଏ। ଦେଖନ୍ତୁ, ଦ୍ରାବିଡ଼ ଶବ୍ଦ ହେଲା ଅଡ଼ା, ଆରିସା, ଏଣ୍ଡୁରି, ଅଗାଡ଼ି, ଏସବୁ ଗୋଟେ ଗୋଟେ ହେଲା କ'ଣ ଦ୍ରାବିଡ଼ ଶବ୍ଦ। ଏକ୍ଜାମ୍ରେ ଆସିବ ଅଡ଼ା କି ପ୍ରକାର ଶବ୍ଦ, ତାହେଲେ ଆମେ ଲେଖିବା ଏଟା ଦ୍ରାବିଡ଼ ଶବ୍ଦ। ଦେଶ ଶବ୍ଦ ଯଦି ଥିବ ଦେଶ ଲେଖିବା, ନହେଲେ ଦ୍ରାବିଡ଼ ଶବ୍ଦ ଯଦି ଦ୍ରାବିଡ଼ ଲେଖିବା, ତାର ଆନ୍ସର୍ ହିଁ ହେବ। ଏମିତି ରହିଛି। ଏମିତି ଆଦିବାସୀ ଶବ୍ଦ ଦେଖନ୍ତୁ, ଅଟେଇ, ଅରମା, ଆଣ୍ଠୁ, ଏସବୁ ହେଉଛି ଆଦିବାସୀ ଶବ୍ଦ। ତାପରେ ଓଡ଼ିଆ ଜନସାଧାରଣଙ୍କ ମୁଖରୁ ସୃଷ୍ଟି ଶବ୍ଦ ଦେଖନ୍ତୁ, ଢିଙ୍କି ହେଲା, ଛାଞ୍ଚୁଣି, ଅଖାଡ଼ୁଆ, ଜନ୍ଦାଳ, ଜନ୍ତାଳ, ଠେକରା, ଝୁମକା, ହାକୁଟି, ଏସବୁ ଗୋଟେ ଗୋଟେ ଶବ୍ଦ ରହିଛି। ଏସବୁ ଦେଶ ଶବ୍ଦ। ଏଇ ଶବ୍ଦ ଯଦି ଆସିଲା ଆମେ ତାକୁ ଦେଶ ଶବ୍ଦ ବୋଲି କହିବା। ଦେଖନ୍ତୁ, ନେକ୍ସଟ ଅଛି ଦେଶ ଶବ୍ଦ ଗଲା, ତାପରେ ହେଲା ବୈଦେଶିକ ଶବ୍ଦ। 4 ନମ୍ବର ହେଲା ବୈଦେଶିକ ଶବ୍ଦ। ଯେମିତି ବୈଦେଶିକ ଏଇଟା ଅଲଗା ଦେଶରୁ ସୃଷ୍ଟି ହେଇଛି, ମାନେ ବାଣିଜ୍ୟ ହେତୁ କିମ୍ବା ଶାସନ ସୂତ୍ରରୁ ଏ ଶବ୍ଦ ସୃଷ୍ଟି ହେଇଛି। ଅଲଗା ଦେଶରୁ ଆସୁଥିଲେ ଆମ ଦେଶକୁ ବାଣିଜ୍ୟ କରିବା ପାଇଁ, ସେମାନେ ଯେଉଁ ଆସିଥିଲେ ଯେଉଁ ଶବ୍ଦ ବ୍ୟବହାର କରୁଥିଲେ ସେ ଶବ୍ଦ ମଧ୍ୟ ଆମ ଉପରେ ପ୍ରଭାବ ପଡ଼ିଛି। ସେ ଶବ୍ଦରୁ ମଧ୍ୟ କିଛି ଶବ୍ଦ ଆମ ଭାଷାରେ ବ୍ୟବହୃତ ହେଉଛି, ତାକୁ କୁହାଯାଏ ଆମେ ବୈଦେଶିକ ଶବ୍ଦ ବୋଲି କହିଥାଉ। ସେଟା ଶାସନ ସୂତ୍ରରୁ ହଉ କିମ୍ବା ବ୍ୟବସାୟ ଦୃଷ୍ଟିରୁ ହଉ। ଦେଖନ୍ତୁ, ପର୍ତ୍ତୁଗୀଜ ଶବ୍ଦ, ଯେମିତି ପର୍ତ୍ତୁଗୀଜ ଶବ୍ଦ ରହିଛି ଗିର୍ଜା, ପାଦ୍ରୀ ହେଉଛି ପର୍ତ୍ତୁଗୀଜ ଶବ୍ଦ। ସେମିତି ଜାବନିକ ଶବ୍ଦ ହେଲା ଅକଲ, ଅଦାଲତ, ଆଇନ, ଇସ୍ତାଫା, ଅକିଲ, ନଗଦ, ତହସିଲଦାର, ମୁଦାଲା, ମୁନିବ, ଏସବୁ ହେଉଛି ଜାବନିକ ଶବ୍ଦ। ଏହି ଶବ୍ଦ ଗୁଡ଼ାକ ଏକ୍ଜାମ୍ରେ ହିଁ ଆସିଥାଏ। ନେକ୍ସଟ ହେଉଛି ପାର୍ସିକ ଶବ୍ଦ। ଯେମିତି ପାର୍ସିକ ଶବ୍ଦରେ କ'ଣ ରହିଛି ଦେଖନ୍ତୁ, ପାର୍ସିକ ଶବ୍ଦ ରହିଛି ଅଙ୍ଗୁର, ଅବକାରୀ, ଖଜଣା, କରଜ, ଚଷମା, ସୁପାରିଶ, ହୁସିଆର, ଏସବୁ ହେଉଛି ପାରସିକ ଶବ୍ଦ। ସେମିତି ତୁର୍କୀ ଶବ୍ଦ ରହିଛି ଦେଖନ୍ତୁ, କଇଁଚି, କୁଲି, ଗାଲିଚା, ବନ୍ଧୁକ, ବାରୁଦ, ତୋପ, ଚପାତି ଏସବୁ ହେଉଛି ତୁର୍କୀ ଶବ୍ଦ। ସେମିତି ଇଂରାଜୀରେ ଶବ୍ଦ ରହିଛି ଦେଖନ୍ତୁ, ticket, bench, table, ଜଜ୍, ପେନ୍, ଇଞ୍ଜିନ୍, କଲେଜ, ଏସବୁ ହେଉଛି ଇଂରାଜୀ ଶବ୍ଦ ଯେଉଁଟାକି ଆମ ଓଡ଼ିଆ ଭାଷାରେ ବ୍ୟବହୃତ ହେଉଛି। ଏହିପରି ଆମେ ଟୋଟାଲ୍ ଯେଉଁ ଚାରିଟା ରହିଲା ଶବ୍ଦର ପ୍ରକାରଭେଦ ରହିଛି, ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ, ତାହା ଆମେ ଜାଣିପାରିଲା। ବର୍ତ୍ତମାନ ଆମେ ଜାଣିବା ଶବ୍ଦର ରୂପ। ଶବ୍ଦର ରୂପ ରହିଛି ଦେଖନ୍ତୁ, ଶବ୍ଦର ଦୁଇଟା ରୂପ ରହିଛି, ଗୋଟେ ହେଲା ମୌଳିକ ଶବ୍ଦ ଆଉ ଗୋଟେ ହେଲା ବ୍ୟୁତ୍ପନ୍ନ ଶବ୍ଦ। ଦେଖନ୍ତୁ ମୌଳିକ ଶବ୍ଦ କ'ଣ ପ୍ରଥମେ ଜାଣିବା। ଦେଖନ୍ତୁ, ଯେଉଁ ଶବ୍ଦରୁ କୌଣସି ଉପାୟରେ ଗୋଟିଏ ହେଲେ ବର୍ଣ୍ଣ ବି କାଟି ଦିଆ ହୁଏ ନାହିଁ, ଅର୍ଥାତ୍ ଗୋଟିଏ ବର୍ଣ୍ଣ କାଟିଦେଲେ ତାହାର ଅଙ୍ଗ ହାନି ହୁଏ ସଙ୍ଗେ ସଙ୍ଗେ ତାହାର ଅର୍ଥ ପ୍ରକାଶ କ୍ଷମତା ଲୋପ ପାଏ। ମାନେ ଯେଉଁ ଯଦି ଗୋଟିଏ ଶବ୍ଦ ଥିବ ତାର ଯଦି ଗୋଟିଏ ବର୍ଣ୍ଣକୁ ଯଦି ଆମେ କାଟିଦେଲା ତାହେଲେ ଅର୍ଥ ତାର କିଛି ରହିଲା ନାହିଁ, ତାହେଲେ ଆମେ ତାକୁ କହିବା ମୌଳିକ ଶବ୍ଦ। ଏମିତି ରହିଛି ଗଛ, ଗଛ ଶବ୍ଦ ରହିଛି, ଏଥିରୁ ଛଅଟା କାଟିଦେଲେ ଗର ଅର୍ଥ କିଛି ବୁଝାଇବ ନାହିଁ। ସେମିତି ବହି, ବହିରୁ ଅର୍ଥ କି ହିଟା କାଟିଦେଲେ ବର ଅର୍ଥ କିଛି ବୁଝାଯିବ ନାହିଁ। ସେମିତି ଧୂଳି, ଲଟା କାଟିଦେଲେ ଧୂର ଅର୍ଥ କିଛି ବୁଝାଇବ ନାହିଁ। ଏହାକୁ କୁହାଯାଏ ମୌଳିକ ଶବ୍ଦ। ମାନେ ଯେଉଁ ଶବ୍ଦକୁ ଆମେ ତାହାର ଗୋଟିଏ ବର୍ଣ୍ଣ ଯଦି କାଟିଦେଲା ତାହେଲେ ବାଦ ଦେଇକି ତାହାର ଅର୍ଥ ପ୍ରକାଶ କରୁନାହିଁ, ତାହେଲେ ଆମେ ତାକୁ କହିବା ମୌଳିକ ଶବ୍ଦ। ଆଉ ଗୋଟେ ରହିଛି ବ୍ୟୁତ୍ପନ୍ନ ଶବ୍ଦ। ଦେଖନ୍ତୁ ବ୍ୟୁତ୍ପନ୍ନ ଶବ୍ଦ କ'ଣ? ଯେମିତି ମୂଳ ଶବ୍ଦ ପୂର୍ବରୁ ବା ପରେ ଆଉ ଏକ ରୂପ ସଂଯୋଗ କରି ନୂତନ ଶବ୍ଦ ଗଠନ କଲେ ତାକୁ ବ୍ୟୁତ୍ପନ୍ନ ଶବ୍ଦ କୁହାଯାଏ। ବ୍ୟୁତ୍ପନ୍ନ ମାନେ ଆଉ ଗୋଟେ ଉତ୍ପନ୍ନ ହେବାଟା ବ୍ୟୁତ୍ପନ୍ନ। ଏମିତି ଘର ଯୁକ୍ତ ଉଆ ସମାନ ଘରୁଆ। ଏ ଜାଗାରେ ଗୋଟେ ଶବ୍ଦ ଗୋଟିଏ କାଟିଦେଲେ ଆଉ ତା ଅର୍ଥ ମଧ୍ୟ ରହୁଛି। ଦେଖନ୍ତୁ ଉଆ କାଟିଦେଲେ ତାର ଅର୍ଥ ରହୁଛି ଘରୁଆ, ଘର ଗୋଟେ ଅର୍ଥ ରହୁଛି। ସେମିତି ତଳୁଆ, ତଳଯୁକ୍ତ ଉଆ, ସେଟା ପ୍ରତ୍ୟୟଯୁକ୍ତ ହେଇକି ହେଇଛି। ସେମିତି ପ୍ରତାପ, ପ୍ରଯୁକ୍ତ ତାପ, ପାଣିଆ, ପାନରା, ଏସବୁ ତାର ଅର୍ଥ କିଛି ନା କିଛି ରହିଛି। ଯେମିତି କ୍ରିୟାର ମୂଳ ରୂପକୁ ଧାତୁ ବୋଲି କୁହାଯାଏ। ଆହୁରି ମନେ ରଖିବାକୁ ପଡ଼ିବ, ଆମେ କ୍ରିୟାର ମୂଳ ରୂପକୁ ଆମେ ଧାତୁ ବୋଲି କହିଥାଉ। ଯେମିତି ହସ୍ ଧାତୁ ରହିଛି, ପଡ଼ ଧାତୁ, ସେମିତି ରହିଛି, ଆଉ ବିଭିନ୍ନ ଧାତୁ ରହିଛି। ଦେଖନ୍ତୁ ମୌଳିକ ଶବ୍ଦ ସହିତ ଯଦି ପ୍ରତ୍ୟୟଯୁକ୍ତ ହେଲା ତାହେଲେ ନୂତନ ଶବ୍ଦ ସୃଷ୍ଟି ହେଉଛନ୍ତି। କୃଯୁକ୍ତ ଅନ୍ୟ କରଣୀୟ, ଧାତୁ ସହିତ ପ୍ରତ୍ୟୟ। ଦୃଶ୍ଯୁକ୍ତ ଅନ୍ୟ ଦର୍ଶନୀୟ, ଉଡ଼ନ୍ତା, କାଠ, କାଠଯୁକ୍ତ ଇସ୍ମାନ କାଠି, କୂଳଯୁକ୍ତ ଇସ୍ମାନ କୁଳେଇ, କୂଳାଯୁକ୍ତ ଇସ୍ମାନ କୁଳେଇ, ଏପରି ବିଭିନ୍ନ ଶବ୍ଦ ସୃଷ୍ଟି ହେଉଛି। ଏଇଥିରେ ଆମେ ଜାଣିଲା ଶବ୍ଦ ରୂପ ମଧ୍ୟ ଜାଣିଲା। ଗୋଟେ ଦୁଇ ପ୍ରକାର ରୂପ ରହିଛି, ଗୋଟେ ହେଲା ମୌଳିକ ଶବ୍ଦ ଆଉ ଗୋଟେ ହେଲା ବ୍ୟୁତ୍ପନ୍ନ ଶବ୍ଦ। ମୌଳିକ ଶବ୍ଦ ହେଲା ଯାହାକୁ ଆମେ ଯେଉଁ ଶବ୍ଦରୁ ଗୋଟିଏ ବି ବର୍ଣ୍ଣ କାଟିଦେଲେ ତାର ଅର୍ଥ ରହୁନାହିଁ, ତାହେଲେ ମୌଳିକ ଶବ୍ଦ କୁହାଯିବ। ଆଉ ବ୍ୟୁତ୍ପନ୍ନ ଶବ୍ଦ ହେଲା ଯାହାକୁ ନୂଆ ହିସାବରେ ଗୋଟେ ଶବ୍ଦ ସୃଷ୍ଟି ହେଲା, ତାହାକୁ ବ୍ୟୁତ୍ପନ୍ନ ଶବ୍ଦ ବୋଲି କହିଥାଉ। ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଲାଇକ୍ କରିବି, ସେୟାର କରିବି ଆଉ ସବସ୍କ୍ରାଇବ୍ କରିବି। Thank you.